ମଞ୍ଚେଶ୍ୱରଠାରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି, MSME industries, ଅନ୍ୟାନ୍ୟ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ସେମାନଙ୍କର ଆଜି ଗୋଟିଏ ସମ୍ମେଳନ ହେଇଥିଲା। ଏଥିରେ ଆମର ସମ୍ମାନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଥିଲେ ଏବଂ ଇଣ୍ଡଷ୍ଟ୍ରି ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଥିଲେ। ଏଥିରେ କିଭଳି ଭାବରେ 80 ଦଶକରୁ ଯେଉଁ ଶିଳ୍ପ ସଂସ୍ଥାମାନଙ୍କୁ ଶିଳ୍ପ ଉଦ୍ୟୋଗ ପାଇଁ ଦିଆହେଇଥିଲା, ବର୍ତ୍ତମାନ ସମୟରେ ସେମାନଙ୍କର କିଭଳି ଭାବରେ ସ୍ଥାଣୁ ଅବସ୍ଥା ହେଇଛି, ସେମାନଙ୍କୁ କିଭଳି ଭାବରେ ଆଗକୁ ନେବାକୁ ପଡ଼ିବ, ସେମାନଙ୍କର ଷ୍ଟାବିଲିଟି, ସେମାନଙ୍କୁ କିଭଳି ଭାବରେ ତାଙ୍କୁ ଆଗକୁ ତାଙ୍କର ସ୍ଥାଣୁ ଅବସ୍ଥା ଦୂର କରିବା ପାଇଁ ସରକାର ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ କହୁଛନ୍ତି, ସେଥିରେ ତାଙ୍କୁ ଅନ୍ତର୍ଗତ କରିବା ପାଇଁ ବିଭିନ୍ନ ଆଲୋଚନାମାନ ହୋଇଥିଲା। ଏବଂ ଏହା ସିଦ୍ଧାନ୍ତରେ ଉପନୀତ କରାହେଇଛି ଯେ ଆସନ୍ତା 16 ତାରିଖ ଦିନ 4ଟା ବେଳେ ମ୍ୟାଡ଼ାମଙ୍କର ପୌରୋହିତ୍ୟରେ ଆଉ ଗୋଟିଏ ମିଟିଂ ହେବ ଏବଂ ସେଥିରେ ଥ୍ରେଡ଼ ୱାଇଜ୍ ସବୁ ଡିସ୍କସନ୍ କରାଯିବ ଏବଂ କ'ଣ କ'ଣ ଅସୁବିଧା ରହିଛି, କାରଣ ନୂତନ ସରକାର ଆସିଲା ପରେ ଶିଳ୍ପକୁ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଭାବରେ ଆମେ ଯାହା ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, କିଭଳି ଭାବରେ ଆମେ MSME କି ବେଶୀ ଗୁରୁତ୍ୱ ଦେବା, ରାଜ୍ୟ ମଧ୍ୟ ସେଇଭଳି ଢଙ୍ଗରେ ଚାଲିବ। MSME କି ଗୁରୁତ୍ୱ ଦେବା ପାଇଁ ଯାହା ନୀତିଗତ ନିଷ୍ପତ୍ତି କରାଯିବ, ତାକୁ ଆଗକୁ ନେବା ପାଇଁ ଆମର ଆଲୋଚନା ହେବ ଏବଂ ଯେଉଁମାନେ ଶିଳ୍ପୋଦ୍ୟୋଗୀମାନେ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ଗୁରୁତ୍ୱ ଦେବ।
ସମ୍ବର୍ଦ୍ଧନା ତ ନିଶ୍ଚିତ ଭାବେ ଜରୁରୀ ଥିଲା, କିନ୍ତୁ ଏଇ ଯେଉଁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛି, ତା ସମକ୍ଷରେ ଆମ ଯେଉଁ ଇଣ୍ଡଷ୍ଟ୍ରି ବାଲା ଯେତିକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାକୁ କେମିତି ତାଙ୍କ ସମୀକ୍ଷାକୁ ଆଣିବା, ପ୍ଲସ୍ ସଜେସନ୍ ଦେବା ଯେ କେମିତି MSME ଓଡ଼ିଶାରେ ଗ୍ରୋ କଲେ ଅନଏମ୍ପ୍ଲୟମେଣ୍ଟ ଆଉ ଦାଦନ ସମସ୍ୟା ସମାଧାନ ହେବ। ଏଇଟାକୁ ନେଇକି ଆମେ ମୁଖ୍ୟ ମୁଦ୍ଦା ତାଙ୍କୁ ଉପସ୍ଥାପନ କରିଥିଲୁ। ଆଉ ଅନରେବଲ୍ MP ବହୁତ ମାନେ ତାକୁ ଠିକ୍ ଧରଣରେ ଗ୍ରହଣ କରିଛନ୍ତି। ଆଉ ସିଏ କହିଛନ୍ତି ଯେ ତାଙ୍କୁ 10-15 ଦିନ ଭିତରେ ଆମେ ଆହୁରି ଗୁଡ଼ାଏ ଯାହା ପ୍ରୋବ୍ଲେମ୍ ଅଛି ତାକୁ ଦେବୁ, ଆଉ ଆମେ କ'ଣ ସମାଧାନ ଚାହୁଁଛୁ ତାକୁ ବି ସଜେଷ୍ଟ କରିବୁ, ହେଲେ ସିଏ ନିଶ୍ଚିତ ଭାବେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ସୋ ସେଇଟା ଆଜିକାର ମୁଖ୍ୟ ମୁଦ୍ଦା ଥିଲା। ଆମେ ବହୁତ ଖୁସି ଯେ ସେ ଏଇ ସମ୍ବର୍ଦ୍ଧନାକୁ ଠିକ୍ ଭାବରେ ନେଇଛନ୍ତି ଆଉ ଆମକୁ ଏସ୍ୟୋର କରିଛନ୍ତି ଯେ ସେ କିଛି କାମ କରିବେ ଆଗକୁ।